ସୁପ୍ରଭାତ ସାଙ୍ଗମାନେ, ଆଜି ମୁଁ ପୁଣି ଆସିଛି ଆଉ ଗୋଟେ ନୂଆ କାହାଣୀ ନେଇକି। ଆଉ କାହାଣୀଟି ଏକ ବାପାଙ୍କ ଉପରେ ଆଧାରିତ। ଚାଲନ୍ତୁ ଶୁଣିବା, ପିତା ବି ହେବାଟା ଯେ ଭାରି କଷ୍ଟ କେମିତି। ସୃଷ୍ଟିକର୍ତ୍ତା ଦିନେ ଘୋଷଣା କଲେ ସୃଷ୍ଟିକୁ ଆଗେଇ ନେବାକୁ ହେବ, ତେଣୁ ତା ପାଇଁ ଜଣେ ବାପା ଆବଶ୍ୟକ। ବାପା ଯିଏ ଯାବତୀୟ କଷ୍ଟ ସହିବ କିନ୍ତୁ କାନ୍ଦିବା ମନା, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବ ହେଲେ ହାଲିଆ ହେବା ମନା, ଉପାସ ଭୋକରେ ରହିବ ହେଲେ ପାଟି ଖୋଲିବା ମନା, ସ୍ନେହ କରୁଣା ଆଦର ବାଣ୍ଟିବ, ନିଜ ପାଇଁ ଖୋଜିବା ମନା। ଏତେ ସବୁ ମନା ଭିତରେ କିନ୍ତୁ ଜଣେ ଆଗେଇ ଆସିଲେ ବାପା ହେବା ପାଇଁ ଆଉ କହିଲେ, ମୁଁ ବାପା ହେବା ପାଇଁ ଆଗେଇ ଆସିଲି। ବ୍ରହ୍ମା ସୂଚାଇ ଦେଲେ, ବାବୁରେ, ତୁ ହେବୁ ଫୁଲମାଳ ଭିତରର ଟାଣୁଆ ସୂତାଟିଏ, ଯିଏ ମାଳକୁ ସୁଦୃଢ଼ କରିବ ହେଲେ ବାହାରକୁ ଜମାରୁ ଦିଶିବ ନାହିଁ। ଘୃତ ହେବ ଦୁଗ୍ଧ ମଧ୍ୟରେ ହେଲେ ଦୃଶ୍ୟମାନ ହେବ ନାହିଁ। ମେରୁଦଣ୍ଡ ହେବ ଶରୀରର ସିନା, କେହି ବି ଦେଖିପାରିବେ ନାହିଁ। ଖାଦ୍ୟ ଭିତରେ ଲବଣ ପରି କମ୍ ବେଶୀ ନହେଲେ କେହି ତୋତେ ଖୋଜିବେନି। ସମ୍ମତି ଦେଲେ ବାପା। କହିଲେ, ସବୁ ପାରିବି ତୁମ ସୃଷ୍ଟିକୁ ଆଗେଇ ନେବା ପାଇଁ। ବାପା ହେବି, ବିଶ୍ୱର ସବୁ ବାପା ସବୁ କଟୁକିକୁ ସହ୍ୟ କରି ହଜମ କରିଦେବି। ପ୍ରଜାପିତା ହସିଲେ ଓ କହିଲେ, ମୁଁ ସୃଷ୍ଟିକର୍ତ୍ତା ହେଲେ ବି ମୋର ପୂଜା ସମ୍ମାନ ଯଥେଷ୍ଟ କମ୍। ତୁ ବି ଜୀବଦଶାରେ ଉଚିତ ସମ୍ମାନ ନ ପାଇପାରୁ, ତେବେ ତୁ ପଞ୍ଚଭୂତରେ ଦୁଇଟି ମୁଖ୍ୟ ଉପାଦାନ ହୋଇ ରହିବୁ, ଯାହା ବାପା। ବାପାମାନେ ବାୟୁ ଓ ପାଣି ଭଳି ଅହରହ ସେବା ଦେଇ ଚାଲିଥିବୁ, କିନ୍ତୁ ପ୍ରାପ୍ତିର ବିନା ଆଶାରେ। ଧନ୍ୟବାଦ ବନ୍ଧୁ। ଆପଣଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।